ଓଡ଼ିଶାର କୁସନ କଭର, ଓଡ଼ିଶାର ପାଖରୁ ଦେଖା। ପକେଇବ ଏମିତି ଏମିତି ପକେଇକିରି ଏମିତି ଘୁରେଇବ। ବାସ୍। ଗୋଟେ ଡିଜାଇନ୍ ହେଇଛି। ଆଚ୍ଛା, ତାପରେ ଆଉ ଗୋଟେ କରିବା। ଷ୍ଟପ୍ କର, ଆଉ ଗୋଟେ କରିବାକୁ ଟିକେ କରିବୁ। ଧର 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 ଧର, ଦେଖେଇବି। ଏଇଟାକୁ ଦେଖା, ତାପରେ ଏଇଟାକୁ ଦେଖା। ଏ ତିନିଟାକୁ ଦେଖେଇଦେ, ତାପରେ ତିନିଟାକୁ ଥୋଇବାରେ ଦେଖେଇବି। ଏଇ ଗୀତ ଲଗେଇକିରି ମୁଁ ପୁରାପୁରି ଇଏ କରିବି। ହଉ, ହେଇଛି। ମୋତେ ଜୋର ଭୋକ କଲାଣି, ତୁ ଟିକେ ଗଲୁ ଖାଇବାକୁ ଆଣିକି ଦବୁ। ମୁଁ କାମ କରିକି ଏତିକି ସେପଟେ ଦେଖିଲୁ। ଆରେ, ତୁ ଲିପି ନେଇ ଆସିଲୁଣି କି? ଆ ଦେ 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 ଦେ। ଆ ମୋ ବୋହୁ କରିକି ଆଣିଦେଇଛି। ଆଉ ସେତେବେଳେ କରିଥିଲା ଉପମା, ମୁଁ ଚାଖିକି ଦେଖେ କେମିତି ଲାଗୁଛି।
ଭଲ ହେଇଛି।
ବଢ଼ିଆ। ଆଉ ମୋ ବୋହୁ କରିବା ଆଉ ବଢ଼ିଆ ନୁହେଁ? Beautiful. Without onion garlic. Yummy, yummy. Good morning, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଏଇ ଡ୍ରଇଂ ରୁମ୍ଟାକୁ ଟିକେ ମେକଓଭର ଦେଉଛି। ଆଉ କେମିତି ଲାଗିଲା କହିବେ ନିଶ୍ଚୟ। ବହୁତ କଷ୍ଟ କରୁଛି। ଆଉ ପୋଛାପୋଛି, କାଲି ଦୀପାବଳି ପାଇଁ ପୁରାପୁରି ପ୍ରସ୍ତୁତି ହେଇଯିବା, ଦୀପ ଜଳେଇବା। ଆଉ ଏଠି ସବୁ ଯାହା ଯାହା ସଜେଇଲି ତା ବି ଦେଖେଇବି ଆପଣଙ୍କୁ। କେମିତି ଲାଗୁଛି ମୋତେ ଜଣେଇବେ। ନୟାଗଡ଼ରୁ ଏଗୁଡ଼ା ସବୁ ଆଣିକି ଆସିଛି। ଲାଇଟ୍ କେମିତି ସବୁ ଜଳୁଛି, କେମିତି ସବୁ। ଏଇ ଦେଖ, ମାଙ୍କଡ଼ ଆସିଛି ଆମ ଘରକୁ। ଆଉ କାହିଁ ମଙ୍କି ପଳେଇଗଲା।
ମୁଁ ଗୋଟେ ମୋର ଛାଡ଼ିକି ଦିୱାଲି ସେଲିବ୍ରେସନ।
ଏଇସବୁ ସବୁ କାଲି ନୟାଗଡ଼ରୁ ଲାଇଟ୍ ଆସିଛି। ହାତ ତଳେ ଥୋଇଦେ। ଦିୱାଲି, ହାପି ଦିୱାଲି। ପୂର୍ବ ପ୍ରସ୍ତୁତି, ଛୋଟି ଦିୱାଲି। ଚାଲ, ହେଇଗଲା।